ଓଡ଼ିଶାର ପୁରପଲ୍ଲୀରେ ଚାଲିଛି ଅର୍ପଣ ରଥ। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୁଦିରପାଲି ପଞ୍ଚାୟତର ସମସ୍ତ ଗାଁରୁ ଗାଁକୁ ଚାଲିଛି ସରକାରଙ୍କ ଭକ୍ତିଭୂତ ଅର୍ପଣ ରଥ। ଏଥିରେ Block BDO Shri Laxman Majhi, block nodal officer Shri Pandab Nanda, panchayat nodal officer Shri Shiva Sahu ଓ ଶ୍ରୀ ଡିଲେଶ୍ୱର ସାହୁଙ୍କ ସହିତ ପ୍ରେମ ଭକ୍ତିପୂର୍ଣ୍ଣ ଦୀନ ଦୟାଳୁ ଦୟାବତ୍ସଳ ଶ୍ରୀ ରାମଚନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ଗାଁର ପ୍ରତି ଘରୁ ଦାଣ୍ଡ ଦୁଆରେ ଚିତା ଚନ୍ଦନରେ ଭକ୍ତି ଭାବରେ ଗୁଆ ଚାଉଳ ଅର୍ପଣ କରି ଖୋଳତାଳ ଭଜନ ସଙ୍ଗୀତ ଓ ଭକ୍ତିପୂତ ଶ୍ରଦ୍ଧାଳୁ ମାତୃଶକ୍ତିର ହୁଳହୁଳି ନାଦରେ ଗାଁ ପରିବେଶ ଭଗବାନଙ୍କ ବଡ଼ଦାଣ୍ଡ ଭଳି ଜଣା ପଡୁଛି। ଗୋଦେରପାଲି ସରପଞ୍ଚଙ୍କ ନିଜ ମୁଖରୁ ବାହାରି ପଡୁଥିଲା ପ୍ରେମଭରା ଭଜନ ଓ ତାଳ ଦେଇ ଚାଲିଥିଲେ ବୁରୋମୁଣ୍ଡା ଗାଁର କୀର୍ତ୍ତନ ପ୍ରେମୀ ଭଜନ ପାର୍ଟି। ଗୀତର ଲହରୀରେ ସମୟ ଗଡ଼ି ଚାଲିଛି ଗାଁ ଗାଁରେ। ପ୍ରଥମ ସୋପାନ ଆମ ଓଡ଼ିଶା ନବୀନ ଓଡ଼ିଶା ଓ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଅର୍ପଣ ରଥରେ ପ୍ରତିଟି ଗାଁରେ ଘିଅ ଧୂପର ମହମହ ବାସ୍ନାରେ ଫାଟି ପଡୁଛି। ଭୁଲି ଯାଉଛନ୍ତି ନିଜ ପେଟର ଭୋକ ପାଇଁ ଖାଇବା। ଗାଇସିଲେଟରୁ ଫକୀର ଦୀପଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଗୁଦେରପାଲି ଗ୍ରାମ ପଞ୍ଚାୟତ, ଗାଇସିଲେଟ ବ୍ଲକ, ସରପଞ୍ଚ ରାମଚନ୍ଦ୍ର ପାତ୍ର।
ଆଚ୍ଛା, ନବୀନ ଓଡ଼ିଶା ଆମ ଓଡ଼ିଶାର ତାର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜୟ ଜଗନ୍ନାଥ ଅର୍ପଣ ରଥ ବିଷୟରେ ଆପଣ କିଛି ଆଲୋଚନା।
ଅର୍ପଣ ରଥ ଆମର ଗୁଦେରପାଲି ଗ୍ରାମ ପଞ୍ଚାୟତରେ ଆଜି 10 ତାରିଖ ଯେନ୍ ବୁଲିଛେ, ଏଥିରେ ଦେଖବାର୍କେ ଗଲେ ଲୋକଙ୍କର ମନ ବହୁତ ଉତ୍ସାହିତ ଅଛେ, ଯାହାର ଫଳରେ କି ଆମେ ସିଧା ପୁରୀ ଶ୍ରୀଧାମକେ ଯାଇକରି ଜଗନ୍ନାଥ ଦର୍ଶନ କରୁଥିଲୁ, ନିଜର ଘରର ସାମ୍ନାରେ ଆମେ ସେଇ ଭଗବାନର ଦର୍ଶନ ଆଜ ପାଇପାରିଛୁଁ। ସେଥିର୍ଲାଗି ବିଶେଷ କରି ନବୀନ ସରକାର ଆମକୁ ଯେନ୍ ସୁବିଧାଟେ ଦେଇଛନ୍, ଇ ସୁବିଧାର ଫଳରେ ଆଜ ଆମେ ପ୍ରତ୍ୟେକ ଘରରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ପାଦ ପଡ଼ିକରି ଆସିକରି ପ୍ରତ୍ୟେକ ଗାଁର କନ୍ଦି ଗଲିରେ ସମସ୍ତେ ଦର୍ଶନ ପାଇପାରିଛନ୍। ଏଥିର୍ଲାଗି ମୋର୍ ପଞ୍ଚାୟତ ମାନେ ଆମର୍ ସରକାରକେ, ଓଡ଼ିଶା ସରକାରକେ ଧନ୍ୟବାଦ ଅର୍ପଣ କରୁଛେ।